ବିସିସିଆଇ ବାର୍ଷିକ ଚୁକ୍ତିରେ ଯୁବ ଖେଳାଳିଙ୍କ ବିଗ୍ ଏଣ୍ଟ୍ରି। ଦମଦାର ପ୍ରଦର୍ଶନ ପାଇଁ ୪ ଯୁବ ଚେହେରାଙ୍କୁ ବଡ଼ ଗିଫ୍ଟ ଦେଇଛି ବିସିସିଆଇ। ୨୦୨୪-୨୫ ସେଣ୍ଟ୍ରାଲ କଣ୍ଟ୍ରାକ୍ଟରେ ନୂଆ କରି ୪ ଜଣ ଖେଳାଳି ବରୁଣ ଚକ୍ରବର୍ତ୍ତୀ, ନୀତୀଶ ରେଡ୍ଡୀ, ହର୍ଷିତ ରାଣା ଓ ଅଭିଷେକ ଶର୍ମାଙ୍କୁ ପ୍ରଥମ ଥର ପାଇଁ ବିସିସିଆଇ ଏହି ତାଲିକାରେ ସାମିଲ କରିଛି। କଣ୍ଟ୍ରାକ୍ଟର ଗ୍ରେଡିଂ ସିଷ୍ଟମ ଅନୁଯାୟୀ ଏମାନଙ୍କୁ ସି ଗ୍ରେଡ୍ରେ ସାମିଲ କରାଯାଇଛି। ବାର୍ଷିକ ୧ କୋଟି ଲେଖାଏଁ ପାଇବେ ପ୍ରତି ଖେଳାଳି। ଚାମ୍ପିୟନ୍ସ ଟ୍ରଫି ୨୦୨୫ରେ ନିଜର ଘାତକ ବୋଲିଂରେ ବଡ଼ ବଡ଼ ପ୍ଲେୟରକୁ ପାଭିଲିୟନ ପଠାଇଥିଲେ ବରୁଣ ଚକ୍ରବର୍ତ୍ତୀ। ୯ଟି ବଡ଼ ବଡ଼ ୱିକେଟ୍ ନେଇ ଟିମ୍ ଇଣ୍ଡିଆକୁ ଆଣିଦେଇଥିଲେ ବଡ଼ ସଫଳତା। ଆଉ ତାଙ୍କ ଧୂଆଁଧାର ପରଫର୍ମାନ୍ସକୁ ବେସ୍ କରି ବିସିସିଆଇ ତାଙ୍କୁ ସେଣ୍ଟ୍ରାଲ କଣ୍ଟ୍ରାକ୍ଟରେ ସାମିଲ କରିଛି। ସେପଟେ ଯଦି ଦେଖିବା, ବର୍ଡର ଗାଭାସ୍କର ଟ୍ରଫି ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିଥିବା ନୀତୀଶ ରେଡ୍ଡୀଙ୍କୁ ବିସିସିଆଇ କଣ୍ଟ୍ରାକ୍ଟରେ ସାମିଲ କରିଛି। ୨୦୨୪-୨୫ରେ ୧୨ଟି ଇଣ୍ଟରନ୍ୟାସନାଲ ଟି-୨୦ ମ୍ୟାଚ୍ ଖେଳି 200.48 ଷ୍ଟ୍ରାଇକ୍ ରେଟ୍ରେ 411 ରନ୍ କରିଥିବା ବିସ୍ଫୋରକ ବ୍ୟାଟର ଅଭିଷେକ ଶର୍ମାଙ୍କ ଉପରେ ଆସ୍ଥାଭାଜନ କରିଛି ବିସିସିଆଇ। ଅପରପକ୍ଷରେ ଚଳିତ କଣ୍ଟ୍ରାକ୍ଟରେ ଖରାପ ପ୍ରଦର୍ଶନ ପାଇଁ ଶାର୍ଦ୍ଦୁଲ ଠାକୁର, ରବିଚନ୍ଦ୍ରନ ଅଶ୍ୱିନ, ଜିତେଶ ଶର୍ମା, କେ.ଏସ୍. ଭରତ ଓ ଆବାସ ଖାନ ଭଳି ଖେଳାଳିମାନେ ବାଦ୍ ପଡ଼ିଛନ୍ତି। ମୋଟାମୋଟି ଭାବେ ଦେଖିବାକୁ ଗଲେ କେନ୍ଦ୍ରୀୟ ଚୁକ୍ତି ତାଲିକାରେ ଯୁବ ଖେଳାଳିଙ୍କ ଭାଗ୍ୟ ଉଜ୍ଜ୍ୱଳ ହୋଇଛି। ଏହି ୪ ଜଣ ପ୍ଲେୟର ଆସନ୍ତା ସେପ୍ଟେମ୍ବର ୨୦୨୫ ପର୍ଯ୍ୟନ୍ତ ବିସିସିଆଇର ଏହି କଣ୍ଟ୍ରାକ୍ଟରେ ଅନ୍ତର୍ଭୁକ୍ତ ରହିବେ। ଏଥିସହ ଗତବର୍ଷ ଖରାପ ପ୍ରଦର୍ଶନ ତଥା ବିସିସିଆଇ ନିୟମ ଉଲ୍ଲଂଘନ କରିଥିବାରୁ ତାଲିକା ଲିଷ୍ଟରୁ ବାଦ୍ ପଡ଼ିଥିବା ଶ୍ରେୟସ ଆୟର ଏବଂ ଇଶାନ କିଷାନଙ୍କୁ ପୁଣି ବାର୍ଷିକ ଚୁକ୍ତିନାମାରେ ସାମିଲ କରିଛି ବିସିସିଆଇ। ବଡ଼ କଥା ହେଉଛି, ୨୦୨୪-୨୫ କେନ୍ଦ୍ରୀୟ ଚୁକ୍ତିନାମା ଗ୍ରେଡ୍ ଏ ପ୍ଲସ୍ରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ୪ ଜଣ ଖେଳାଳି ବିରାଟ କୋହଲି, ରୋହିତ ଶର୍ମା, ରବୀନ୍ଦ୍ର ଜାଡେଜା, ଜସପ୍ରୀତ ବୁମରାହଙ୍କ ନାମ ଏ ପ୍ଲସ୍ ଗ୍ରେଡ୍ରେ ସାମିଲ କରାଯାଇଛି। ପ୍ରକାଶିତ ତାଲିକାରେ ୪ଟି ଗ୍ରେଡ୍ର ମୋଟ ୩୪ ଜଣ ଖେଳାଳି ସ୍ଥାନ ପାଇଛନ୍ତି। ତେବେ ଏ ପ୍ଲସ୍ ଗ୍ରେଡ୍ରେ ସାମିଲ ହୋଇଥିବା ୪ ଜଣ ଖେଳାଳିଙ୍କୁ ବାର୍ଷିକ ୭ କୋଟି, ଏ ଗ୍ରେଡ୍ ଖେଳାଳିଙ୍କୁ ବାର୍ଷିକ ୫ କୋଟି, ବି ଗ୍ରେଡ୍କୁ ୩ କୋଟି ଓ ସି ଗ୍ରେଡ୍ ଖେଳାଳିଙ୍କୁ ୧ କୋଟି ଲେଖାଏଁ ଟଙ୍କା ମିଳିବ। Bureau report, Odisha Reporter.